ଡକାୟତି ଯୋଜନା ପଣ୍ଡ, ଚାରି ଡକାୟତ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂଠାରେ କିଛି ଡକାୟତ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ବଡ଼ବିଲ ପୋଲିସ ଖବର ପାଇ ଏଏସ୍ଆଇ ବରଦା ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ଏକ ଚାରି ଜଣିଆ ପୋଲିସ ଟିମ୍ ଉକ୍ତ ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ ଚାରି ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଝାଡ଼ଖଣ୍ଡ ନମ୍ବର ଥିବା ଏକ ନେକ୍ସଟ କାର ଜବତ କରିଥିବା ଜଣାପଡ଼ିଛି। ଡକାୟତମାନେ ହେଲେ ଅନିଲ ଚୌଧୁରୀ, ସନ୍ଦୀପ ସିଂ, ବଡ଼ବିଲ ସୁନ୍ଦରା ବସ୍ତିର ରବି କୁମାର ରାମ, ଝାଡ଼ଖଣ୍ଡ ଅଞ୍ଚଳର ବିଟ୍ଟୁ କୁମାର ସିଂ ବୋଲି ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ଅନ୍ଧାରର ସୁଯୋଗ ନେଇ ଆଉ କିଛି ଡକାୟତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର ଥିବା ସମସ୍ତ ଡକାୟତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ପୋଲିସ ସୂଚନା ଦେଇଛନ୍ତି। ଏ ଡକାୟତି ଯୋଜନା ପଣ୍ଡ କରିବାରେ ବଡ଼ବିଲ ଥାନା କର୍ମଚାରୀ ମୃତ୍ୟୁଞ୍ଜୟ ନାୟକ, ତ୍ରିଲୋଚନ ଏବଂ କବୀନ୍ଦ୍ର ସେଠୀ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। Bureau report, News Alert 24x7।